ଆମେ ମଧ୍ୟ ତହସିଲଦାରକୁ ନିର୍ଦ୍ଦେଶ ଦେଇଛୁ, ତାକୁ ଯଥାଶୀଘ୍ର ଅନୁଧ୍ୟାନ କରି ଆର୍ଆଇମାନଙ୍କୁ କରି ରିପୋର୍ଟ କରି ତାର ଫଟୋଗ୍ରାଫି କରି ତୁରନ୍ତ ରିପୋର୍ଟ ପଠାଇଲା ପରେ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି।
ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆପଣ ଚାଷ ଜମି ଯାଇଥିଲେ, କ'ଣ ଦେଖିଲେ? ସ୍ଥିତି କିଭଳି ଭାବରେ ସ୍ଥିତି ରହିଛି? ଲଗାଣ ବର୍ଷାରେ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର।
ଦେଖନ୍ତୁ, ଆଜି ପୋଲସରା ବୁଗୁଡ଼ାର ବିଭିନ୍ନ ଅଞ୍ଚଳକୁ ଆମେ ଚାଷ ଜମିକୁ ଯାଇଥିଲୁ, ଅନୁଧ୍ୟାନ କରୁଥିଲୁ। ଯେଉଁ ଅଦିନିଆ ବର୍ଷା ହେଇଛି, ଏଥିରେ କ୍ଷୟକ୍ଷତି, ଚାଷୀମାନେ କ୍ଷୟକ୍ଷତିର ଶିକାର ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ସରକାର ତାକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଆମେ ମଧ୍ୟ ତହସିଲଦାରକୁ ନିର୍ଦ୍ଦେଶ ଦେଇଛୁ, ତାକୁ ଯଥାଶୀଘ୍ର ଅନୁଧ୍ୟାନ କରି ଆର୍ଆଇମାନଙ୍କୁ କରି ରିପୋର୍ଟ କରି ତାର ଫଟୋଗ୍ରାଫି କରି ତୁରନ୍ତ ରିପୋର୍ଟ ପଠାଇଲା ପରେ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ଏବଂ ସେମାନଙ୍କର କ୍ଷୟକ୍ଷତି ଅନୁସାରେ ତାଙ୍କର କ୍ଷତି ନିର୍ଦ୍ଧାରଣ ହେଲା ପରେ ସରକାରଙ୍କ ତରଫରୁ ତାଙ୍କୁ କ୍ଷୟକ୍ଷତିର ବ୍ୟବସ୍ଥା କରାଯିବ।